ନବରଙ୍ଗପୁର ଜିଲ୍ଲା ଦହଣା ଗାଁରେ ରାଜନୈତିକ ହିଂସା। ଗାଁର ଦୁଇ ରାଜନୈତିକ ଦଳ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ରାଜନୈତିକ ଦଳର କର୍ମୀ କଂଗ୍ରେସ କର୍ମୀ ସନ୍ଦୀପ ମିଶ୍ରଙ୍କୁ ଛୁରାମାଡ଼ କରିଥିଲେ। ଏହି ଆକ୍ରମଣରେ ସନ୍ଦୀପ ମିଶ୍ର ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସନ୍ଦୀପଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ତୁରନ୍ତ ଦୋଷୀକୁ ଗିରଫ କରିବା ସହ ଦଣ୍ଡ ଦିଆନଗଲେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କଂଗ୍ରେସ।
ଦହଣାର ସନ୍ତୋଷ ମିଶ୍ର, ସେ ବିଜେଡ଼ି ଦଳର ଜଣେ କର୍ମୀ। ମୁଁ କଂଗ୍ରେସ ଦଳରେ ବୁଥର ଗୋଟେ କର୍ମୀ ଥିଲି। ଇଲେକ୍ସନ୍ ଆଗରୁ ସେ ବିଜେଡ଼ି ପଇସା ବାଣ୍ଟୁଥିଲା, ମୁଁ ମଧ୍ୟ ବିଜେଡ଼ି ଇଏ ଥିଲି। ତାପରେ ସେ ମୋତେ ନେଇକି ତିନିଥର ଆଟାକ୍ ବୋଲେ ଥ୍ରେଟନିଂ ଦେଇଥିଲା, ତୋତେ ଜୀବନରେ ମାରିଦେବି ବୋଲିକିନା। ଦହଣା ତ୍ରିନାଥ ମଣ୍ଡପରେ ବସିଥିଲି। ବସିଲା ପରେ ସେ ରାଜନୀତି କଥା ଉଠିଲା। ଉଠିଲା ପରେ ସେ କହିଲା ଯେ ତୁମେ କଂଗ୍ରେସ ଦଳର କ'ଣ କରି ପକେଇବ ମୋତେ କହିଲା। କହିଲା ପରେ ଆମେ କହିଲୁ 23 ତାରିଖରେ ଜଣାପଡ଼ିବ। ଛୁରା ଆଣିକିନା ଆମେ ବସିଛୁ, ବସିକି ଆସିକିନା ତମର ପାର୍ଟି ଲୋକ ମୋତେ କ'ଣ କରିବେ ବୋଲି ବ୍ୟାକ୍ ସାଇଡ଼୍ ନେଇକି ଛୁରାରେ ମୋତେ ଆଟାକ୍ କଲା।
ବିଜୁ ଜନତା ଦଳର ହାରିବାର ଭୟ ତାଙ୍କୁ ଗ୍ରାସିବା ଫଳରେ ହଣାକଟା ଆରମ୍ଭ କରିଛନ୍ତି ସେମାନେ। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ପୂର୍ବତନ ଛାତ୍ର କଂଗ୍ରେସର ସଭାପତି, ବର୍ତ୍ତମାନ ସେ ଜୋନ୍ର କାର୍ଯ୍ୟକାରୀ ସଦସ୍ୟ ସଞ୍ଜୀବ କୁମାର ମିଶ୍ର, ଯିଏକି ମୋର ନିଜ ଭଣଜା, ତାକୁ ହଠାତ୍ ତ୍ରିନାଥ ମଣ୍ଡପରେ ବସି କଥାବାର୍ତ୍ତା ହେଉଥିବା ସମୟରେ ପଛପଟରୁ ମସ୍ତିଷ୍କରୁ ବେକ ପର୍ଯ୍ୟନ୍ତ ଛୁରାଘାତ କରିଛି। 23 ତାରିଖ ଦିନ ଗଣତି ହେବ, ସେଥିପାଇଁ ସବୁ ଆଲର୍ଟ ଜାରି କରିବା କଥା। ଆଉ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉଛି, ତେବେ ଜିଲ୍ଲା କଂଗ୍ରେସ ତରଫରୁ ବ୍ୟାପକ ଆନ୍ଦୋଳନ ଏ ଜିଲ୍ଲାରେ କରାଯିବ।